ପଖାଳ ଦିବସ ସବୁଆଡ଼େ ହେଉଛି, କିନ୍ତୁ ସୁର ଭାଇଙ୍କର ପଖାଳ ଦିବସ ଗୋଟେ ନିଆରା। ସମସ୍ତଙ୍କର ଇଚ୍ଛା ଥାଏ।
ହ୍ୟାଲୋ। ଇଏ 46 ବର୍ଷ ହେଲାଣି ପଖାଳ। ଆଜି ଦିବସରେ ସ୍ୱୟଂ ଜଗନ୍ନାଥ ତିନିଥର ପଖାଳ ଖାଇବେ। ଆଜି ପଖାଳ ଭୋଗ ହୁଏ। ଠିକ୍ 80 ମସିହାରେ ଜାନକୀ ପଟ୍ଟନାୟକ ମୋତେ କହିଲେ, ସୁର, ଆମର ଗୋଟେ ପଖାଳ ଦିବସ କର। ଆଜି ପର୍ଯ୍ୟନ୍ତ ହେଇ ଆସୁଛି। ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି, ଏଇ ଅଞ୍ଚଳର ଲୋକମାନେ 9ଟା ବେଳୁ ଖାଇ ଚାଲିଛନ୍ତି।
ସମିତ ଇଚ୍ଛା ଥାଏ ଗୋଟେ ସୁର ଭାଇଙ୍କର ପଖାଳ, ସେ ତାର ନିଆରା ଭର୍ତ୍ତା। କ'ଣ କହିବି?
ମୁଁ ଦୁଶାସନ ଟିକେ ଖୁସି, ଦି ପୁଅ ଏକ ହେଇ ସବୁ ଆରେଞ୍ଜମେଣ୍ଟ ସେ କରିଛି। ମୁଁ ଏଥର କିଛି କରିନି।
ଆଜି କ'ଣ ସବୁ ହେଇଛି ଆଇଟମ୍ ପଖାଳ?
ଆଜି ହେଇଛି ସଜନା ଛୁଇଁ ଭଜା, ଆମ୍ବ ଚଟଣି, ବଡ଼ି ଚୁରା, ଛତୁ ଭଜା, ଶାଗ ଭଜା ଏବଂ ପୋଟଳ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଭେଣ୍ଡି ଭଜା, ସବୁ ପ୍ରକାରର 21 ପ୍ରକାର ଆଇଟମ୍ ହେଇଛି। ଓଡ଼ିଆ ନିମ୍ବ କଡ଼, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଓଡ଼ିଆ ପରମ୍ପରା, ଓଡ଼ିଆ ଖାଦ୍ୟ ଯାହା ସବୁ ଜଗନ୍ନାଥଙ୍କ ମନ୍ଦିରରେ ଯାହା, କେବଳ ତିନିଟା ଆଇଁଷ ଜଗନ୍ନାଥ ମନ୍ଦିରକୁ ଯାଏନି, ଏଠି ପୁରେଇ ଦେଇଛୁ ଆମେ। ଚୁନା ମାଛ, ଚୁଙ୍ଗୁଡ଼ି ଆଉ ବଡ଼। ନହେଲେ ସବ ସେମ୍, ଜଗନ୍ନାଥଙ୍କ ପଖାଳ ସାଥିରେ ସମାନ। ତିନି ପ୍ରକାର ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ,
ଘିଅ ପଖାଳ, ଘିଅ ପଖାଳ, ମିଠା ପଖାଳ।
ଆଜ୍ଞା।